ପଇତା ସୁନ୍ଦର ଦେଖାଯାଉଛି।
ମୁଁ ପାଉଡର ଲଗେଇନି। ଏଠି ଆଟି ଲଗେଇଥିଲି।
ଆଖି ବନ୍ଦ, ଆଖି ବନ୍ଦ।
ପାଉଡର ନେଇକି ଉଠେଇକି ରଖିଥିଲି, ତୁ ନେଇକି ଆଇଥିଲୁ ଆଉ।
ଆଲୋ, ଏଠି ଏଠିକା ପାଖକୁ ଆ।
ଆଜି ଗାଁକୁ ଯିବି ଆଜି।
ଗାଁକୁ ଯିବୁ?
ହଁ।
ମତେ ଛାଡ଼ିକି ପଳେଇବୁ ତୁ?
ହଁ।
ମତେ ଛାଡ଼ିକି ତୁ ପଳେଇବୁ?
ହଁ ତ। ତୋ ପାଇଁ କୁକୁରି ଚକୋଲେଟ୍ ଆଇକି ଜମା ନା ଆଜି କହୁଛୁ କୁକୁରି ଚକୋଲେଟ୍ ଆଇବି, କୁକୁରି ଚକୋଲେଟ୍ ଆଇବି ହେଲା ତମର।
ମୁଁ କଥା ହେବିନି ତୋ ସହିତ।
ଯଦି ପଳେଇବୁ, ଆସିବୁ ଯଦି।
ମୁଁ କଥା ହେବିନି।
ଯଦି ଆସିବି, ଯଦି ଆସିବି ହେଲା, ଆସିବି ଯଦି ତୋର କୁକୁରି ଚକୋଲେଟ୍।
ମୋ କଥା ତୋର ମନେ ପଡ଼ିବନି?
ଆସିବି ଯଦି।
ମୋ କଥା ତୋର ମନେ ପଡ଼ିବନି?
ଆସିବି ଯଦି, ମୁଁ ଜମା ଯଦି ଆସିବି, ତୋ କୁକୁରି ଚକୋଲେଟ୍ ଆଇକି ଆଉ ସବୁ ହେବି ହେଲା।
ମତେ କି ଛାଡ଼ି ପଳେଇବୁ?
ତୋ କୁକୁରି ଚକୋଲେଟ୍ ଆଇକି ମୁଁ ନେଇକି ଆସିବି, ଜମା ନା ଆଇବି, ଆସିବି, ଆସିବି, ଜମା ନା ଆସିବି, ଜମା ନା ଆସିବି।
ତୁ ଯା, ମୁଁ ଦରକାର।
ଆସିବି ନା, ଆସିବି।
ଯା, ମୁଁ ଦରକାର ନାହିଁ, ତୁ ଯା।
ନା। ଆସିବି।
ମତେ ଛାଡ଼ିକି ଯିବୁ?
ଆସିବି।
ମତେ ଛାଡ଼ିକି ଯାନା।
ଆସିବି।
ତତେ ମିସ୍ କରିବି।
ଆସିବି, ତୁ ଆସୁନୁ, ତୁ ଯିବୁ।
ମୁଁ ଯିବିନି।
ସାଙ୍ଗ ହେଇଯିବା ହେଲା। ନା ନା, ଆସିବି ନା, ମୁଁ ଆସିବି, ଆମେ ଆସିବି, ମୁଁ ଆସିବି।
ତୁ ତୋର ମୋ କଥା ମନେ ପଡ଼ିବନି?
ଆସିବି।
ନା, ତୁ କହ ଫାଷ୍ଟ, ତୋର ମୋ କଥା ମନେ ପଡ଼ିବନି?
ନା, ମୁଁ ଆସିବି।
ତୁ କହୁନୁ, ମୁଁ ଯେତିକି ପଚାର, ତୋର ମୋ କଥା ମନେ ପଡ଼ିବନି?
ନା।
ମନେ ପଡ଼ିବନି?
ନା।
ମନେ ପଡ଼ିବନି?
ନା, ଆସିବି ଯଦି ନା, ଯଦି ଆସିବେ ଜମା ଜମା ଯଦି ଆସିବି, ଜମା ଆସିବି ହେଲା।
ତୁ ଯା, ଯା, ତୁ ପଳା।
ଜମା ତ ଜମା।
ନା, ମୋ ଦରକାର ନାହିଁ, ତୁ ଯା ପଳା। ନା, ମୁଁ ତୋ ମାମା ନୁହେଁ, ଯା ପଳା। ନା, ମୁଁ ତୋ ମାମା ନୁହଁ। ନା, ହବନି, ହବନି, ମୁଁ ତୋ ମାମା ନୁହଁ।
ମୁଁ ତୋ କୁକୁରି ଚକୋଲେଟ୍ ଯାଇକି ମିଳିବି।
ମୋ କିଛି ଦରକାର ନାହିଁ, ମୋ ଖାଲି ତୁ ଦରକାର।
ମୁଁ ଆସିବି ଯଦି।
ମୋର ଖାଲି ତୁ ଦରକାର।
ମୁଁ ଆସିବି।
ମୁଁ ଛାଡ଼ିବିନି ତତେ।
ଆସିବି।
ମୁଁ ତତେ ଛାଡ଼ିବିନି।
ନା, ଯାଉଛି।
ବାପା ଆଇଲେ, ବାପା ଫୋନ କରି ଯାଉଛି, ମନା କରିବି। ମୁଁ କହିବି ତମେ ପଳାଅ, ସେ ଯିବନି।
ନା, ମୁଁ ଯିବି।
ତୁ ମତେ ଛାଡ଼ି ପଳେଇବୁ ଧନ?
ହଁ।
ତୋ ମାମାଙ୍କୁ ଛାଡ଼ି ତୁ ପଳେଇବୁ?
ଆସିବି।
ତୋ ମାମାଙ୍କୁ ଛାଡ଼ି ପଳେଇବୁ?
ଆସିବି କଣ ବୋଲି।
ଆଇଲା ବେଳେ ଯଦି ତୋ ମାମା ଯଦି ତୋ ମାମାଙ୍କୁ ଯଦି ବାଘ କୁମ୍ଭୀର ଯଦି ନେଇଯାଇଥିବ?
ଆସିବି। ଆସିବି ଗୋଟେ।
ନା, ତୁ ଯଦି ଆସିଲା ବେଳେ ତୋ ମାମାଙ୍କୁ କୁମ୍ଭୀର ନେଇଯାଇଥିବ, ତାହେଲେ କଣ ହବ କହ?
ନା, ମୁଁ ଏ କୁମ୍ଭୀର ହବନି।
ଯଦି ନେଇଯାଇଥିବ?
ନା।
ଯଦି ନେଇଯାଇଥିବ କଣ କରିବୁ କହ?
ନା, ଏଇଠି ବଇତା ଏଇଠି ଉଠିଟା କୋଉଠି କୋଉଠି ଏଇ ବିଲୁଆ ହେଲେ ମୁଁ ଏଇଠି ଗୋଟେ ଏଇ ଉପରେ ଏଇଟା ଲଗେଇ ଦେଇଥିବି। ଆଉ ବାପା କହିଲେ ଫୋନ ଦେଖେଇବି ଆଉ ବାପା ବାଦେବେ ଆଉ ଆମ ଗାଁକୁ କହିବା ଆସିବି ଗୋଟେ ଟୋଇ ଆଉ ତୋତେ ଜଣେ କୁକୁରି ଚକୋଲେଟ୍ ଆଉ ଏଇଠି ଗୋଟେ ତମର ଦେଇଯିବି ଆଉ ତୋ କୁକୁରି ଆଇକି ମୁଁ ତୋତେ ଦେବି ହେଲା।
ମୁଁ କିଛି ଦରକାର ନାହିଁ।
ନା।
କହିଲି, ମତେ ଖାଲି ମୋ ପୁଅ ଦରକାର।
ନା, ମୁଁ ଆସିବି।
ମୁଁ କଥା ହେବିନି ତୋ ସହିତ।
ଆସି ଆସି ଫଟୋ।
ତ ମନା ଜିନ୍ ପ୍ୟାଣ୍ଟ ପୁରିବୁନି, ତତେ ମନା କରିଥିଲି ଇଏ ପ୍ୟାଣ୍ଟ ପିନ୍ଧିବୁ ବୋଲି।
ଜିନ୍ ପ୍ୟାଣ୍ଟ ଯଦି ଆଇଲା ବେଳକୁ କାଳେ ଯଦି ଅସନା ଫସନା ହେଇଯିବ, କ'ଣ ହବ?
ସେଟା ତ ଧୁଆ ହବ ଡାଇରେକ୍ଟ ଯାଇ ତାର ନା।
ଆଉ ଧୁଆ ହବ ଯେ, କାଳେ ଯଦି ବର୍ଷା ଫର୍ଷା ହେଉଛି ନା, ଶୁଖିନଥିବ, କ'ଣ ହେଇଥିବ, ଗୋଟେ ନେଇଗଲେ ଏକ୍ସଟ୍ରା କ'ଣ ଖରାପ?
କାମକୁ ଗଲା ପରେ ତୋର ମାନେ ସବୁ କାମରେ ତୋର ଡିଷ୍ଟର୍ବାନ୍ସ ଯୋଉ କ୍ରିଏଟ୍ ହୁଏ, ମୋତେ ସେଇଥିପାଇଁ ବିରକ୍ତ ଲାଗେ।
କ'ଣ ଡିଷ୍ଟର୍ବାନ୍ସ?
ହେଲା, ଖୋଲିବୁ ଯାଠି ଚାଲ। ଠିଆ। ଆଉ କୁଆଡ଼େ ଯାଉଛୁ? କାମ ସରିଲା ଏଠି।
ବାବା, Bye bye, see you. Jay Jagannath friends. ତ ଗୁଡୁ ଏବେ ପଳେଇଲା ବାହାରିକି। ତ ମନ ଜମା ବି ଭଲ ଲାଗୁନି, ତା କଥା ଖାଲି ମନେ ପଡ଼ୁଛି। ଘରେ ଲାଗୁଛି ଯେମିତି ସେ ଏଇଠି କେଉଁଠି ବୁଲୁଛି। ମୁଁ ମାନେ ଭୁଲରେ ବାହାରକୁ ଦୁଇଥର ଯାଇକି ଦେଖିଦେଇ ଆସିଲିଣି କୁଆଡ଼େ ଗଲା, ତ ପୁଣି ମନେ ପଡ଼ିଯାଉଛି ବାଟରୁ ଅଧା। ଜନ୍ମ ହେବାଠୁ ଆଜି ପର୍ଯ୍ୟନ୍ତ ସେ କେବେ ବି ମୋ ଠାରୁ ଦୂରେଇକି ରହିନି। ଏମିତି ଘଣ୍ଟାଟେ ପାଇଁକି, ଘଣ୍ଟାଏ ଅଧଘଣ୍ଟାଏ ପାଇଁକି ଯଦି ମାର୍କେଟ ଯାଇଥିବ କି କେଉଁଠି ଗୋଟେ ବାହାରେ ବୁଲୁଥିବ, ସେତିକି। କେବେ ବି ମୁଁ ତାକୁ ଆଜି ପର୍ଯ୍ୟନ୍ତ ମୋ ଠାରୁ ଏମିତି ଦୂରେଇକି ଗୋଟେ ରାତି ମାନେ ବହୁତ ଦୂରରେ ମୁଁ ତାକୁ କେବେ ବି ଛାଡ଼ିନି। ହେଲେ ଆଜି ପ୍ରଥମ ଥର ପାଇଁକି ତାକୁ ମାନେ ବହୁତ କଷ୍ଟ ଲାଗୁଛି, ବହୁତ ମନେ ପଡ଼ୁଛି ତା କଥା। ତ ସିଏ ତ ଛୋଟ ପିଲା, ସେ କ'ଣ ବୁଝିବ? ସବୁବେଳେ ଗୋଟେ ଜାଗାରେ ରହିଲା ତ ସିଏ ରହିଯିବ, କିନ୍ତୁ ମୋତେ ରହିବା ବହୁତ କଷ୍ଟ, ବହୁତ ମନେ ପଡ଼ୁଛି ତା କଥା। ତ ଛାଡ଼ନ୍ତୁ, ଯାହା ବି ହଉ, ମନ ବହୁତ ଦୁଃଖ ହେଉଛି। କେମିତି ଯାଇ ଜଲ୍ଦି ଜଲ୍ଦି ସେ ପହଞ୍ଚି ଯାଉ। ତ ଆଉ ବେଶୀ କିଛି କହିବିନି, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।